ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ। ମୋତେ ଥଣ୍ଡା ହେଇଯାଇଛି ରାତିରୁ। ଆଉ ଆଜି ବୁଧବାର, ଥଣ୍ଡା ହେଲା କ'ଣ ହେଲା, ବାର ଖାଇବା ବାରରେ ଖାଇମିନି ନା? ମୁଁ ମଟନ୍ ତ ଖାଏ, ଚିକେନ୍ ତ ଖାଏ। ବହୁତ ଦିନ ଇଚ୍ଛା ଥିଲା ଖାଇବାକୁ ମଟନ୍ ମୁଣ୍ଡ, ସେଇଟା ଆଜି ଆଇଛି, ହେବ। ଆଉ ସାର୍ କରିବେ କେମିତି କ'ଣ ଦେଖିବା ଆଗକୁ ଆଗକୁ କେମିତି କ'ଣ। ଆଜି ମୁଁ ସତ କଥା କହିବି କେମିତି ଲାଗୁଛି, ଆଉ କ'ଣ ସବୁବେଳେ ମିଛ କଥା କହିବି? ସତ କଥା କହିବି କେମିତି ଲାଗୁଛି। ଆଜି ମୋ ଆଶା ପୂରଣ ହେବ, ମୁଣ୍ଡ ଖାଇମି। ଆଉ 2 ଜଣ କିନ୍ତୁ ଆସିଛି 700 କି 800 ଖଣ୍ଡ, ଏତେ ଖଣ୍ଡ ମୁଣ୍ଡଟା ନା, ବଡ଼ ମୁଣ୍ଡଟା ଆଉ ହେବ। ଆଉ ବାକି ରହିଲା ମୋ ଆଶାଟା ରହିଲା ଛେଳି ପୁଣ୍ଟି ମଟର ତରକାରୀ ଖାଇମି, ଏତିକି। ଆଗକୁ ଆଗକୁ କ'ଣ କ'ଣ କେମିତି ହେଉଛି, କ'ଣ କେମିତି ଆଗକୁ ଦେଖିବା, ଚାଲ। ଇଏ ଆମର ମୁଣ୍ଡ ପିସ୍। ମୁଁ ଟିକେ ବେଶୀ ସୁତୁରି ତ ଗରମ ପାଣି କରିକି ତାକୁ ଧୋଇଦେବି ବଢ଼ିଆ କିନା।
ଗ୍ୟାସ୍ ଜଳିଗଲା, ପ୍ରେସର ବସିଗଲା, ରୋଷେଇଆ ବି ବସିଗଲେ। ଆମର ସବୁ ପ୍ରିପେୟାର ହେଇଯାଇଛି, ପିଆଜ କଟା, ଆଳୁ କଟା, ଟମାଟୋ କଟା। ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ, ଏଇଟା କଲର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ମଟନ ମସଲା, ଏଇଟା ଧନିଆ, ଜିରା, ଆଉ ଇଏ ଗୋଟା ମସଲା, ଆଉ ଇଏ ଆମର 12 ଗରମ ମସଲା, ଆଉ ଇଏ ପେଷ୍ଟ ପ୍ରିପେୟାର ହେବ। ସବୁଠୁ ମେନ୍ ଜିନିଷ ଫର୍ଚୁନ୍ କର୍ଚି ସୋରିଷ ତେଲ, ମଟନ୍ ସୋରିଷ ତେଲ। ମଟନ୍ ନହେଲେ ବାଗ ଲାଗିବନି, ପ୍ରେସର ବି ନହେଲେ ସିଝିବନି। ଚାଲ ଦେଖିବା, ତେଲ ଢାଳିବ ମନ ଇଚ୍ଛା ଜିନିଷ ଦେଖିକି ତେଲ ଢାଳିବା।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ କମ୍ ଅଛି, 16 ଜଣ ଅଛନ୍ତି। ତ ଆମେ ଭାବୁଛୁ ସବସ୍କ୍ରାଇବ୍ ତାପରେ ଜଣେ ଗୋଟେ କେକ୍ କାଟିବୁ। ହଁ, ଆମ 50 ବହୁତ 16 ଜଣ ହେଇଗଲେ, ଆଉ ବାକି ଅଛି ଯଦି ହେଇଯାଆନ୍ତା 16 ତାହେଲେ ଆମର କେକ୍ କାଟୁ। ଆଉ ଧୀରେ ଧୀରେ ଭଲ, ଇଏ ତ ବହୁତ ଟାଇମ୍ ଯାଉଛି, ବହୁତ ଟାଇମ୍ ଯାଉଛି, 16 ଜଣ ଭଲ। ସେ ଠାକୁର ଇଚ୍ଛା ସବୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। କଷ୍ଟ ହେଉଛି, କ'ଣ ହେଉଛି, 12 ମିନିଟ୍ ସାରିକି ଆସିକି ବ୍ଲଗ୍ ବନେଇବା ଭାରି କଷ୍ଟ ହେଉଛି। ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ଲେଟ୍ କରୁଛି, ତଥାପି ଟ୍ରାଏ କରୁଛି ମୁଁ ଯେତେ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବି। ବାକି ବାହାରକୁ ଯାଇକି ଦିନ ଆସିବାଟା ଭାରି କଷ୍ଟ ହେଉଛି। ବହୁତ। ହଁ, ତାକୁ
ହିଂସ୍କୁଟିଆ ଲୋକ ଅଛନ୍ତି, ଖାଲି ଦେଖିକି ପଳଉଛନ୍ତି। ଯୋଉ 50 100 ଲୋକ ଦେଖୁଛନ୍ତି, ସେତିକି ଜଣ ସବସ୍କ୍ରାଇବର ହେଇଯାନ୍ତେ, ଦେଖନ୍ତି ଭଲ ଲାଗନ୍ତା। ହିଂସ୍କୁଟିଆ ଲୋକ ଗୁଡ଼ା ଦେଖୁନାହାନ୍ତି, ଖାଲି ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି, ହିଂସା କରୁଛନ୍ତି, ଜଳୁଛନ୍ତି।
ଏବେ ଆମର ସମୟ ହେଇଯାଇଛି ସବୁ ଗୁଣ୍ଡ ମସଲା ପକାଇବା ପାଇଁ, ତ ପକାଇବା। କିଛି ମସଲା ଓଡ଼ିଶା ଲୋକଙ୍କର ଜାନ୍।
ବାପା ପଠେଇଥିଲେ ନା, ବାପାଙ୍କ ପାଇଁ ଟିକେ ଡିନର ପଠେଇଥିଲେ।
ଟିକେ ଅଳ୍ପ ପକେଇବୁ, ବାକି ହେଇସାରିଲା ପରେ ତାପରେ ପକେଇବୁ।
ସବୁଠୁ ମେନ୍ ଜିନିଷ ଆମର ମୁଣ୍ଡ, ମଟନ ମୁଣ୍ଡ।
ଏବେ ତ କାହା କାହାର ସବୁ ସ୍ତ୍ରୀ ଏମିତି ଆମ ମୁଣ୍ଡ ପାଗଳି ଥାଆନ୍ତି, ଏମାନେ ମୋ ଖାସି ମୁଣ୍ଡ, ଖାସି ମୁଣ୍ଡ ପାଗଳି କାହା କାହା ଥାଆନ୍ତି ସବୁ, କମେଣ୍ଟ କରିବେ।
ଆଉ ମୋ ଦେଖନ୍ତୁ ମତେ, ମୁଁ କହିବିନି।
କହ।
ମୋ ଶାଶୁଜି ରୋଷେଇଆ ନା, ରୋଷେଇ କରିବାକୁ ବାହାଘର ଫାହାଘର ଯାଆନ୍ତି, କୁଆଡ଼େ ଯାଇଥିବେ, ଟିକେ ଫୋନ୍ କରିଦେବେ, ବାପା ଆଜି ଟିକେ ମଟନ୍, ବାପା ଆଜି ଟିକେ ଚିକେନ୍ ଖାଇଦଉ। ରାତି 12 1 ହେଲେ।
ଭଲ ଆଉ। ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କାହା କାହା ଖାସି ମୁଣ୍ଡ ପସନ୍ଦ, ଆଉ ଏଇଭଳିଆ କାହା ସ୍ତ୍ରୀ ଅଛି ଯେ ଖାସି ମୁଣ୍ଡ ଖାଇବାକୁ ଭଲ ପାଏ।
ଅନେଇକି ହବ ଖାଇବି।
ହେଇ କଞ୍ଚା ଖାଇଦେବୁ। ଏବେ ଆମ ଖାସି ମୁଣ୍ଡ ପ୍ରାୟ ଆଉ ଅଧଘଣ୍ଟା ତ ଲାଗିବ ହେଲା। ତା ଭିତରେ ମୁଁ ଯାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଉଛି, ତା ଭିତରେ ସମ୍ଭାଳ। ଓକେ।
ଓକେ।
ଆସିଗଲା ମୁଗଲି।
ମୁଗୁଲି ତା ଭଉଣୀ ଆସିଗଲା, ମୁଗୁଲି।
ଏମିତି ନାହିଁ। ତୁ ତ ମଟନ ଖାଉନା, ତାହେଲେ କ'ଣ ହବ? ଭାଇ ମଟନ ଖାଉନା, କହୁଛୁ ମଟନ। ମମି ପଚାରିଦେଲା ନା ତମେ। ଗାଇସ୍, ସେ ସ୍କୁଲ ଯାଉନି, 2-4 ଦିନ ଛୁଟି ପଡ଼ିଗଲା ବେଳକୁ ସ୍କୁଲ ଯାଉନି। ତା ମମି ବିଦ୍ୟାଳୟରେ ଉଠେଇ ପଚାରି ଦଉଛି, ବାଥରୁମ୍ ପାଖରେ ପୁରା ବ୍ରସ୍ ଖେଞ୍ଚି ଖେଞ୍ଚି ଦାନ୍ତ ବସେଇକି ଟାଣି ଟାଣି ନେଇକି ଯାଉଛି ସ୍କୁଲ। ଆଜି ତମେ ଯାଉନି, ଆଜି କ'ଣ ସ୍କୁଲରେ କ'ଣ କରିଛୁ? ଖାଲି ଏଠି 8ଟା 3ଟା
ହଉ, ଡାକିଲୁ କିଛି ଡାକି ଦେ ଦେ, ତୁ ବୁଝିପାରୁଛୁ, ଡାକିଦବୁ, ଜାଣିଛି ନା ନା କହ, ଜାଣିଛୁ ସବୁ, ଜାଣିଛୁ।
A B C D E F G
ହଁ, ତାପରେ?
E D
ଏ ଆଉ ଥରେ, ଆଉ ଥରେ, ଏ ଏ କହ, ଏ।
B C D ଆଉ E F ଆଉ
ଜି, ହଁ, ଜି।
J.
ହଁ, ଆଉ?
H I T I J K L P M N
M M M M N
N L R
L O O P Q R S T। କିଛି କହିଲା ମୋଟା ମୋଟା ଭୁଲି ଯାଉଛି, ମୋଟା ମୋଟା।
କହ। ମୁଁ ତ ଜାଣେ, ତମେ ଜାଣୁଛ। ହଁ।
ମୋଟା ମୋଟା କହିଲା ମୁଁ ବି ଭୁଲି ଯାଉଛି। ପୁଣି ଆସିକି 5-6 ବର୍ଷ ହେଲାଣି, ଜାଣିନି କିଛି ସବୁ କ'ଣ କହନ୍ତି ଇଂଲିଶ ୟାକୁ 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 ୟାକୁ, ମୁଁ କିଛି ଜାଣିନି।
ସିଟି ମାରିବାକୁ ବସେଇଦେଲି। ତ ସିଟି ମାରିବା ଭିତରେ ମୁଁ ଯାଇ ଗାଧେଇ ଯାଉଛି ହେଲା। ଧୁମ୍ ତାର ଧୁମ୍ ଦେଇ କାନା ଧିମିତାନ ଧୁମତାନ ଧୁମ୍। ତିନିଟା ସିଟି ନା ଦୁଇଟା ସିଟି, ତିନିଟା ସିଟି ମାରିଦେଲା, ଗୋଟେ ସିଟି ମିସ୍ କରିଦେଲା, ସେଟା କରିପାରିଲୁନି, ଟିଭି ଦେଇଥିଲୁ। ତ ଦୁଇଟା ସିଟି ମାରିସାରିଲାଣି, ଏବେ ମିଶିକି ତିନିଟା ହେଇଗଲା। ତ ଆମେ କରିବା।
ଦେଖ କେମିତିଆ ହେଇଛି। ଓ ମାଇ ଗଡ୍, କେତେ ଖୁସି ମନେ ହେଇଯାଉଛି, ଖୁସି ଖୁସି।
ଲୁଣ ଦେଇଦେଲୁ, ଲୁଣ ଦେଇଦେଲୁ।
ସବୁଠାରୁ ମଟନରେ ଏଇ ଜିନିଷଟା ବଢ଼ିଆ ଆସୁନି, ଏଇ ଜିନିଷଟା ବଢ଼ିଆ ଆଲୁ।
ଲୁଣ କମ୍ ଅଛି, ସେଥିପାଇଁ ଲୁଣ ଆମେ ଯଦି ଆଗରୁ ଟିକେ ବେଶୀ ପକେଇଥାନ୍ତା, ଏବେ ଖରାପ ହେଇଥାନ୍ତା। ଲୁଣ ତ କମେଇ ହେଉନି, କମେଇ ହେବା ଯଦି ପାଣି ହେଇଯିବ, ସେ ଲୁଣ କମିବନି। ଯେତେ ପାଣି ଢାଳିଦିଅ, କଣ ଡାଲି।
ହଉ ହଉ, ଆଉ ଟିକେ ମୁଁ ଆଳୁ ଚୁରା ଯାଉଛି।
ଏମିତି ଫୁଟେଇ ଦେ, ଆଉ ଟିକେ ଗ୍ୟାସ୍ ଫ୍ଲେମ୍ ବଢ଼େଇକି ଫୁଟେଇ ଦେଲେ 2 ମିନିଟ୍, ସେ ଲୁଣଟା ସବୁ ଇଏରେ ପଶିଯିବ, ବୁଝିପାରୁଛ? ତାପରେ ଭାତଟା ଆମର ଯେହେତୁ ଆମର ଟିକେ ଧନୀ ଶ୍ରେଣୀ ଲୋକ, ଗୋଟେ କୁକର ଥିଲା, ସେ ଗୋଟେ କୁକର ଚେଞ୍ଜ କଲା ପରେ ଆଉ ଗୋଟେ କୁକର ଭାତ ବସିବ ନା।
ଭାତ ବସେଇ ଜଲ୍ଦି ପ୍ରେସର ଭାତ ବସେଇ।
ଆଚ୍ଛା।
ଆଉ ଯୋଉ ଡବାରେ ମଟନ ଆସେ ନା, ଡବାରେ ମଟନ ଆସେ।
କୋଉ ଡବାରେ?
ଧଳା କଲର ମଟନ।
ସେଟା ହେଲା ମଟନ ଇଏ।
ସେଟା ଚଟଣି ସବୁ ମିଶେଇଲେ ତ ଖଣ୍ଡ ଖଣ୍ଡ ଖାଉଛନ୍ତି।
ମଟନ ସାଉଣ୍ଡ ଶୁଣୁଛୁ, ସାଉଣ୍ଡ ମଟନ। ତାପରେ ଆମର ସେଇ ମସଲା ପକେଇବୁ।
ରୁଚି ଗରମ ମସଲା ରୁଚି ଆମକୁ ବଞ୍ଚେଇ ଦେଲା। ଆମେ ୟାର ଦେଲା ଆଉ ନାଇଁ ଲୋକ ଜୟ ପହଞ୍ଚି ଦେଲା।
ତାପରେ 2 ମିନିଟ୍ ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ, ମିଶିଯିବ। ରେଡ଼ି ହେଇଗଲା ଆମର ମଟନ, ଖାସି ମଟନ। ତ ମୁଁ ଗାଧୋଇ ପାଧେଇ ଭାଇ ଫ୍ରେଶ୍ ହେଇକି ତ ଆସୁ ଆସୁ ଦେଖିଲି ମୁଁ ଗ୍ୟାସ୍ଟା ଧୋକା ଦେଇଦେଲା ଭଳିଆ ଲାଗୁଛି। ଦେଖିଲି ଗ୍ୟାସ୍ ସରି ସରି ଭାତଟା ବସିଥିଲା ଲାଷ୍ଟରେ, ତ ଭାତ ହଉନି, ସିଟି ମାରୁନି, ସିମ୍ ହେଇଛି ପୁରା, ସିମ୍ ହେଇଛି ପୁରା। ଭାତ କି ଜଣା ପଡ଼ୁନି। ମ୍ୟାଡ଼ାମ ଆମର ବସିକି ମୋବାଇଲ ଦେଖୁଛନ୍ତି, କ'ଣ କରିବା?
ଏ ମାସଟା କାହିଁକି ଧୋକା ଦଉଛନ୍ତି? ଗ୍ୟାସ୍ ଚୁଲା ଖରାପ ହେଲା, ତାକୁ ଭାବିଲେ ସବୁ ସେମାନେ ହେଲେ ଆମର 20-25 ଦିନ, 20 21 ଦିନ ନିହାତି ଯିବା କଥା। ଆଜି 10 ଦିନ ହେଇଛି, ସରିଗଲାଣି।
ତ ସେୟା କ'ଣ କରିବା? ପୁଣି ଗ୍ୟାସ୍ କରିବାକୁ ଯିବା। ରାତି ଛୋଟ ପଇସା ଆସିଲା, ଆଜି ସରିଯିବ ଲାଗୁଛି। ଆଉ ପଖାଳ ଭାତରେ ଟିକେ ଲାଗିଲା ପକା ଜାଣିଛ ନା, ପଖାଳ ଲଙ୍କା। ମଟନ ଚାଲିଛି ଭାତ ପାଇଁ, ଭାତ ଚାଲିଛି ଗ୍ୟାସ୍ ପାଇଁ। ଅଲରେଡ଼ି ମଟନ ଆମର ହେଇଯାଇଛି, ତାପରେ ଭାତଟା ହବ ହବ ହେଉଛି। ଗ୍ୟାସ୍ ତ ସିମ୍ ହେଇଯାଇଛି, କେତେବେଳେ ଏମିତି ହେଇଯାଉଛି, ଏ ଗୋଡ଼ ମାରି ମାରି ହେଇଯାଉଛି। ହେଇଗଲା।
ଯୋଉ ଜନ୍ମ ଏଇଟା ନେଇକି ଚିନ୍ତା ହବ ଚାଲୁ ଛାତ ଉପରକୁ ଇଏ କରୁ।
ଗ୍ୟାସ୍ ଚାଲିବ, ଭରିକିନା ଗ୍ୟାସ୍ ଖାଇବା। ଗ୍ୟାସ୍ ଭରିବାକୁ ଆଇଥିଲି। ଗ୍ୟାସ୍ ଭରିବା ଦୋକାନରେ, ଗ୍ୟାସ୍ ଦୋକାନ ଖୋଲା ଅଛି, କିନ୍ତୁ ଗ୍ୟାସ୍ ବାଲା କୁଆଡ଼େ ଯାଇଛି ପୁଣି, ଦୋକାନ ବାଲା ନାହିଁ। ଅତି ପ୍ରୋବ୍ଲେମରେ ଫସିଲୁ। ଅପେକ୍ଷାର ଅନ୍ତ ଘଟିଲା, ଗ୍ୟାସ୍ଟି ଆମର ଭରା ହେଇକି ଆସିଲା। ମ୍ୟାଡ଼ାମ୍ ଆମର ଭାତ ରାନ୍ଧି ଦେଇଥିଲେ, ଯାହା ହଉ ତାଙ୍କ ଘରେ ଯାଇ ଭାତଟାକୁ ପକାଇ ଦିଆଯାଇଥିଲେ। ଏବେ ଖିଆଯିବ। ଭୋକରେ ପେଟ ପୁରା ମାନେ କଁ କାଁ କଁ କାଁ, ଚିଡ଼ଚିଡ଼ା ହେଇଗଲାଣି ଭୋକରେ, ବହୁତ ଜୋରସେ ଭୋକ ଲାଗିଲାଣି। ଦେଖିବା କ'ଣ ଖାଇବ। ଦେ ଦେ, ତୁ ପଛରେ କାଟି, ପିଆଜ ଫିଆଜ ପଛରେ କାଟିବୁ, କଞ୍ଚା ଲଙ୍କା। ଏଇ ବାପ, ଫାଇନାଲି ଆମର ଭାତଟି ହେଇଯାଇଛି। ଓ ମଟନ୍ ମୁଣ୍ଡ ନା ଖାସି ମୁଣ୍ଡ ରେଡ଼ି, ଆମେ ରେଡ଼ି।
କିଏ ଖାଇବା ଆସ।
ଇଏ ବି ରେଡ଼ି।
ଜଲ୍ଦି ଜଲ୍ଦି ଖାଇବ କିଏ ଆସ। और ଏହା ନାହିଁ ଯାତା।
ବାଡ଼ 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 ବାଡ଼। ଝୋଳ ପକାଇ ଝୋଳ। ବାସ୍। ଖାଆନ୍ତୁ।
ବାବାରି, ଗରମ।
କହ, କେମିତି ଲାଗୁଛି?
ଭଲ ଲାଗୁଛି।
ତ ମୋ ପରେ ଟେଷ୍ଟ ବୁଲେଇକି। ତ ରହିଲୁ। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, like and comment and share କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମନେ କରି ସବସ୍କ୍ରାଇବ୍ଟା କରିଦିଅନ୍ତୁ, ଆମକୁ ଭଲ ଲାଗିବ। ଯେତେ ସବସ୍କ୍ରାଇବର୍ ବଢ଼ିବେ, ଏତେ ଭଲ ଭଲ ଭିଡ଼ିଓ ବନେଇବାକୁ ଆମେ ଚେଷ୍ଟା କରିବୁ। ତ ରହିଲୁ, ଜୟ ଜଗନ୍ନାଥ। ଭୋକ ଲାଗିଲାଣି, ତାଳ କୁଟିଲାଣି।